ମୋର୍ ନାଁ ରୂପାନନ୍ଦ ରଣବିଡ଼ା। ମୁଇଁ କର୍ଲା ଗାଁ, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶାର ଗୋଟେ ଚାଷୀ। ମୁଇଁ ପ୍ରତ୍ୟେକ ବର୍ଷ ଧାନ ଚାଷ କରି ଆସୁଛେ। ଆଗରୁ ଟାଟା କମ୍ପାନୀର MC 13 ଧାନ ଚାଷ କରୁଥିଲି। ଏଇ ବର୍ଷ ନୂଆକିରି ଟାଟା ଧାନିଆର DR 8336 ଧାନ ଚାଷ କରିଥିଲି। ଇ ଧାନରେ ପିଲ୍ ସଂଖ୍ୟା ପ୍ରାୟ 15ରୁ 17 ଆସୁଛେ। ଧାନଟା ଦେଖବାର୍ ଲାଗି ମୋଟା ରହୁଛେ। ଏଥିରେ ରୋଗ ପୋକ ପ୍ରାୟ ନି ଲାଗ୍ବା। ଏକରକୁ ପ୍ରାୟ 28ରୁ 30 କୁଇଣ୍ଟାଲ ଧାନ ଆସିଯାଉଛେ। ଏଇ ଧାନଟା ମଣ୍ଡିରେ ବିକ୍ରି କରବାର୍ ଲାଗି ସୁବିଧା। ଧାନଟା ଡେଜଲିଂ ରହୁଥିବାରୁ ମଣ୍ଡିର ମିଲ୍ ମାଲିକ ମାନେ ତାକେ ବହୁତ ପସନ୍ଦ କରୁଛନ୍। ମୁଇଁ ଏ ବର୍ଷ ତ କମ୍ ପରିମାଣରେ କରିଥିଲି। ଆସନ୍ତା ବର୍ଷ ପ୍ରାୟ 3ରୁ 4 ଏକର ଜମିରେ ଚାଷ କରବାର୍ ଲାଗି ପ୍ଲାନିଂ କରିଛେଁ ଏବଂ ସବୁ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ, ମୋର୍ ପାଖ ପଡ଼ିଶାର ଲୋକମାନକେ ଅନୁରୋଧ କରୁଛେଁ ଯେ ସେମାନେ ଇ ଧାନ ଚାଷ କରୁନ୍, ଏ ଟାଟା ଧାନିଆର 8336 ଧାନ ଚାଷ କରୁନ୍ ଆର୍ ସେମାନେ ବହୁତ ପରିମାଣରେ ଲାଭ ପାଉନ୍ ଏବଂ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନକେ ଟିକେ ମଜବୁତ କରୁନ୍। ଏତିକି ମୁଇଁ କହୁଛେଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଧନ୍ୟବାଦ।